ପୁଣି ଦୁଷ୍କର୍ମ। ନାବାଳିକାଙ୍କୁ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ରାୟଗଡ଼ା ଜିଲ୍ଲା ବନ୍ଦରୀ ଗାଁରେ ଘଟିଛି ଏଭଳି ଘଟଣା। ଜଣେ ଯୁବକ ନାବାଳିକାଙ୍କୁ ଟେକି ନେଇଥିଲା। ନିଖୋଜ ଘଟଣା ବାବଦରେ ପରିବାର ଲୋକେ ଥାନାରେ କହିଥିଲେ, ଆଉ ଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କିଛି ଲାଭ ହୋଇନଥିଲା। ଦୀର୍ଘ 3 ଦିନ ପରେ ନାବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ନିକଟସ୍ଥ ଏକ ଜଙ୍ଗଲରୁ ମୃତଦେହ ମିଳିବା ପରେ ଚନ୍ଦ୍ରପୁର ଥାନାରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ପରିବାର ଏବଂ ଗ୍ରାମବାସୀ ମିଶି ଚନ୍ଦ୍ରପୁର ଥାନା ଘେରାଉ କରିଛନ୍ତି। ଲୋକେ ରାସ୍ତା ଅବରୋଧ କରିବାରୁ ଚନ୍ଦ୍ରପୁରରୁ ମୁନିଗୁଡ଼ା ଯାତାୟାତ ଠପ୍ ହୋଇଯାଇଛି। ଶନିବାରଠାରୁ ନାବାଳିକା ଜଣକ ନିଖୋଜ ଥିଲେ। ହେଲେ ପୋଲିସର ହାଲୁକା କାମ ପାଇଁ ଆଜି ଜଣେ ନିରୀହ ନାବାଳିକାର ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ସେପଟେ ପୋଲିସ ଏହି ଘଟଣାରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ନାବାଳିକାଙ୍କ ପରିବାରକୁ ପୋଲିସ କି ପ୍ରକାର ନ୍ୟାୟ ଦେଉଛି, ଏବେ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.